ଦର୍ଶକ ବନ୍ଧୁ, ପୋଷ୍ଟ ଅଫିସରେ ଗୋଟେ ଧମାକାଦାର ଇନ୍ସୁରାନ୍ସ ପ୍ଲାନ୍ ଆସିଛି, ଯେଉଁଟାକି ମାତ୍ର 4000 ଟଙ୍କା ଦେଇ ଆପଣ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଥିରେ ମ୍ୟାଚୁରିଟି ନେଇପାରିବେ। କେମିତି ଏହାର ଫାଇଦା ଉଠାଇ ପାରିବେ, କେମିତି ଏହାକୁ ଆପ୍ଲାଏ କରିପାରିବେ ଆଉ କେମିତି ଏହାର ଡିଟେଲ୍ସ, ଆପଣ ସବୁ ଡିଟେଲ୍ସ ଏଇ ଗୋଟିଏ ଭିଡ଼ିଓରେ ଜାଣିବାକୁ ପାଇବେ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓରେ କିଛି ଡାଉଟ୍ ଲାଗୁଛି, ତାହେଲେ ଆପଣ କମେଣ୍ଟ କରି ମଧ୍ୟ ମୋତେ ପଚାରିପାରିବେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ୍ ଅପଡେଟ୍ ଓଡ଼ିଶାକୁ। ତ ଆଜିର ଅପଡେଟ୍ରେ ଆପଣମାନେ ଜାଣିବାକୁ ପାଇବେ ଗୋଟେ ପୋଷ୍ଟ ଅଫିସର ଧମାକାଦାର ଇନ୍ସୁରାନ୍ସ ପ୍ଲାନ୍ ବିଷୟରେ, ଯେଉଁଥିରେ ଆପଣ ବହୁତ କମ୍ ଟଙ୍କା ଇନଭେଷ୍ଟମେଣ୍ଟ କରି 4ରୁ 5 ଗୁଣା ଆପଣ ପ୍ରଫିଟ୍ ପାଇପାରିବେ। ଦର୍ଶକ ବନ୍ଧୁ, ସରକାରଙ୍କ ନିୟମ ଅନୁଯାୟୀ ବ୍ୟାଙ୍କ ଏବଂ ପୋଷ୍ଟାଲରେ ଅନେକ ଇନ୍ସୁରାନ୍ସ ପ୍ଲାନ୍ ଦିଆଯାଉଛି। ନିଜ ପଇସାକୁ ଥୋଇକି ଆପଣ ସେଠି ପଇସାକୁ ଡବଲ୍ କରିପାରିବେ, ସିକ୍ୟୁର କରିପାରିବେ। ତେବେ ଏହାର ଉପଯୋଗରେ କିଛି ଲୋକ ଭଲସେ ଜାଣିପାରି ନଥାନ୍ତି କି ଯେଉଁ ପୋଷ୍ଟାଲର ଯେଉଁ ଗାଁ ଗହଳି ଖାସ କରି ଲୋକମାନେ ଅଛନ୍ତି, ସେମାନେ ପୋଷ୍ଟାଲର ସବୁ ଜିନିଷ ଜାଣିପାରିନଥାନ୍ତି। ତ ଏ ଭିଡ଼ିଓ ଆପଣ ଦେଖନ୍ତୁ। ଯେଉଁମାନେ ଏ ଭିଡ଼ିଓ ଦେଖୁଥିବେ, ସେମାନେ ଡେଫିନେଟଲି ଜାଣିପାରିବେ କି ଯେଉଁ ସବୁ ଆସୁଛି ନୂଆ, ଆମର ଯେତିକି ସବୁ ପୋଷ୍ଟାଲ ପାଇଁ ଇଏ ଆସୁଛି, ସବୁ ଏଥିରେ ଜଣାପଡ଼ିଯିବ। ଦର୍ଶକ ବନ୍ଧୁ, ତ ଏଇ ଯେଉଁ ପୋଷ୍ଟାଲର ଆପଣଙ୍କର ଯେଉଁ ନିୟମ ବିଷୟରେ କହୁଛି, ପୋଷ୍ଟାଲର ଯେଉଁ ଆପଣଙ୍କର ଇନ୍ସୁରାନ୍ସ ପ୍ଲାନ୍ ଆସିଛି, ସେଟା କ'ଣ ପ୍ଲାନ୍ ଅଛି, ସେ ବିଷୟରେ ଆମେ ଜାଣିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ବହୁତ ସାରା ଅଛି, ଏହିପରି ଯେଉଁ ଆପଣଙ୍କର ଇନ୍ସୁରାନ୍ସ ହେଲା, ଫିକ୍ସଡ ଡିପୋଜିଟ୍ ହେଲା, ବହୁତ ସାରା ସ୍କିମ୍ ଅଛି। ତ ତେବେ କିଛି କିଛି ଏହିପରି ସ୍କିମ୍ ଆସିଥାଏ, ଯେଉଁ ସ୍କିମ୍ ଗୁଡ଼ାକ ଆପଣମାନେ ଜାଣିପାରନ୍ତିନି, କିନ୍ତୁ ସେଇ ସ୍କିମ୍ରେ ବହୁତ ସାରା ବେନିଫିଟ୍ ହୁଏ। ତେବେ ଏହାର ଉପଯୋଗ କିଛି ଲୋକମାନେ କରିପାରନ୍ତି ନାହିଁ। ଯେହେତୁ ଜାଣିପାରନ୍ତି ନାହିଁ, ସେମାନେ କରିପାରନ୍ତି, କାରଣ ସେମାନଙ୍କୁ ଏହି ସୁବିଧା ସମ୍ପର୍କରେ ଜଣା ନଥାଏ। ତେଣୁ ଆଜି ଆମେ ପ୍ରଥମେ ସେମାନଙ୍କୁ ଜଣାଇବାକୁ ଚାହୁଁଛୁ ଯେ ପୋଷ୍ଟାଲରେ ରହିଥିବା ପୋଷ୍ଟ ଅଫିସର ଲାଇଫ୍ ଇନ୍ସୁରାନ୍ସ ସମ୍ପର୍କରେ, ଯେଉଁଥିରେ ଆପଣ କିଛି ଟଙ୍କା ଥୋଇ 5 ଗୁଣା ପର୍ଯ୍ୟନ୍ତ ରିଟର୍ଣ୍ଣ ନେଇପାରିବେ। ତ ୟାର ଡିଟେଲ୍ସ କ'ଣ ରହିଛି, ଟୋଟାଲ୍ସ ଭିଡ଼ିଓକୁ ଦେଖନ୍ତୁ। ଟୋଟାଲ୍ ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦର୍ଶକ ବନ୍ଧୁ, 1884 ମସିହାରେ ଆରମ୍ଭ ହୋଇଥିଲା ଏହି ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ଯୋଜନା। ଏହି ଇନ୍ସୁରାନ୍ସରେ ରେଗୁଲେଟ୍ କରିଥାଏ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ୟାକୁ ରେଗୁଲେଟ୍ କରିଥାଏ। ଏଥିରେ ଆପଣଙ୍କୁ ଲୋ ପ୍ରିମିୟମ୍ ଏବଂ ହାଇ ବୋନସ୍ ମିଳିଥାଏ। ସବୁଠୁ କମ୍ ପ୍ରିମିୟମରେ ମ୍ୟାଚୁରିଟି ସମୟରେ ବହୁତ ଭଲ କଭର ମିଳିଥାଏ। ଏହି ଇନ୍ସୁରାନ୍ସ ଦୁଇ ପ୍ରକାରର ହୋଇଥାଏ। ଗୋଟିଏ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ, ଅନ୍ୟଟି ହେଉଛି rural postal life insurance. Postal life insurance ସବୁ ବର୍ଗର କର୍ମଚାରୀମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଥିଲା। ଯେଉଁମାନେ ଗ୍ରାମାଞ୍ଚଳରେ ରୁହନ୍ତି ଆଉ କୌଣସି ପ୍ରକାର କର୍ମଚାରୀ ନୁହନ୍ତି, ସେମାନେ ରୁରାଲ ପୋଷ୍ଟାଲ ମତଲବ ଇନ୍ସୁରାନ୍ସ ପାଇଁ ଆବେଦନ କରିପାରିବେ। ଏଥିରେ ଛଅ ପ୍ରକାରର ପଲିସି ରହିଥାଏ। ଏକ ହେଲା, ଫାର୍ଷ୍ଟ ପଲିସି ହେଲା ହୋଲ୍ ଲାଇଫ୍ ଇନ୍ସୁରାନ୍ସ, ଦୁଇରେ ହେଲା କନଭର୍ଟେବଲ୍ ହୋଲ୍ ଲାଇଫ୍ ଇନ୍ସୁରାନ୍ସ, ତିନିରେ ହେଲା ଇଣ୍ଡୋମେଣ୍ଟ ଇନ୍ସୁରାନ୍ସ ଯେଉଁଟା ଅଛି ସନ୍ତୋଷ ବି ସନ୍ତୋଷ, ଆଉ ଗୋଟେ ଚାରିରେ ହେଲା ଏଜେଣ୍ଟ ଲାଇଫ୍ ଇନ୍ସୁରାନ୍ସ ବା ଯୁଗଳ ସୁରକ୍ଷା, ଆଉ ଗୋଟେ ହେଲା ପାଞ୍ଚରେ ଆଣ୍ଟିସିପେଟେଡ୍ ଇଣ୍ଡୋମେଣ୍ଟ ଇନ୍ସୁରାନ୍ସ ବା ସୁମଙ୍ଗଳ ଯୋଜନା, ଯେଉଁଟା ସ୍କିମ୍ ଅଛି। ତାପରେ ଛଅ ନମ୍ବର ହେଲା ଚିଲଡ୍ରେନ୍ ପଲିସି ବା ବାଲ ଜୀବନ ବୀମା। ସବୁଠାରୁ ଅଧିକ ସୁବିଧା ଏବଂ ଲାଭ ଦେଇଥାଏ ଇଣ୍ଡୋମେଣ୍ଟ ଇନ୍ସୁରାନ୍ସ ବା ସନ୍ତୋଷ ଯୋଜନା। ଏଥିରେ ସର୍ବନିମ୍ନ ବୟସ ସୀମା 19 ବର୍ଷ ରହିଥିବା ବେଳେ ସର୍ବାଧିକ 55 ବର୍ଷ ପର୍ଯ୍ୟନ୍ତ ଏଇଟା ଥାଏ। ଅର୍ଥାତ୍ ଏହି ଯୋଜନାରେ ଲାଭ 19 ବର୍ଷ 55 ବର୍ଷ ବୟସ ଲୋକ ହିଁ ଉଠାଇ ପାରିବେ। ଏଥିରେ ଆପଣଙ୍କୁ 20,000 ଟଙ୍କାରୁ ଆରମ୍ଭ କରି ସର୍ବାଧିକ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଥିରେ ପଲିସିରେ ଇନଭେଷ୍ଟମେଣ୍ଟ କରିପାରିବେ। ଉଦାହରଣ ସ୍ୱରୂପ, ଆପଣଙ୍କୁ ପ୍ରତ୍ୟେକ ମାସରେ 4000 ଟଙ୍କା ଲେଖାଏଁ 20 ବର୍ଷ ଥୋଇବା ପାଇଁ ପଡ଼ିବ। ତେବେ ଆପଣ ରଖୁଥିବା ପଇସାର 5 ଗୁଣା ପାଇବେ, ଯାହାକି 20,50,000 ଟଙ୍କା ହେବ ଆପଣଙ୍କର। ଯଦି ଆପଣ ମାସକୁ 5000 4000 ଟଙ୍କା ଲେଖାଏଁ ରଖିବେ, 20 ବର୍ଷ କଣ୍ଟିନ୍ୟୁଅସଲି ରଖିବେ, ତାହେଲେ ଆପଣଙ୍କୁ 20 ବର୍ଷରେ ଯେଉଁ ମ୍ୟାଚୁରିଟି ହେବ, 20,50,000 ଟଙ୍କା ଆପଣଙ୍କର ମ୍ୟାଚୁରିଟି ଆସିବ। ଏଇ ଯୋଜନାର ସବୁ ଯଦି ଆପଣ ଡିଟେଲ୍ସ ଆହୁରି ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ନିକଟସ୍ଥ ପୋଷ୍ଟ ଅଫିସକୁ ଯାଇକି ମଧ୍ୟ ପଚାରି ପାରିବେ। ଆଉ ଇଏ ସମ୍ପର୍କରେ ଯଦି ଅଧିକ ଆପଣ ମୋ ପାଖରୁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରି ପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଗୋଟେ ଫ୍ଲେକ୍ସିବୁଲ୍ ପ୍ଲାନ୍, ଯେଉଁଟାକି 19 ବର୍ଷରୁ 55 ବର୍ଷ ପର୍ଯ୍ୟନ୍ତ କରିପାରିବେ। ଯେଉଁଟାକି ଆପଣଙ୍କୁ ଯେଉଁ ଯୋଜନାଟି କହିଲି, ଯେଉଁଟା ଆପଣଙ୍କର ଯେଉଁ ଦେଇଥାଏ ଇଣ୍ଡୋମେଣ୍ଟ ଇନ୍ସୁରାନ୍ସ ବା ସନ୍ତୋଷ ଯୋଜନା ଗୋଟେ ଅଛି, ଯେଉଁ ଛଅଟି ଆପଣଙ୍କୁ ଯୋଜନା ବତେଇଲି, ତ ସେଇ ଯୋଜନା ଇନଭେଷ୍ଟମେଣ୍ଟ ସନ୍ତୋଷ ଯୋଜନା ଯେଉଁ ଅଛି, ଏଇଥିରେ ଯଦି ଆପଣ ଇନଭେଷ୍ଟମେଣ୍ଟ କରିବେ ମାସକୁ 4000 ଟଙ୍କା ଲେଖାଏଁ, ତାହେଲେ ଆପଣ 20 ବର୍ଷ ଯାକ ରଖିବେ। ଯଦି 20 ବର୍ଷ ଯଦି ରଖିବେ, ଦେଖନ୍ତୁ, ମାନେ 12 ମାସକୁ କେତେ ହେଉଛି, ସେଇ ଅନୁସାରେ ଆପଣ ମାନେ ଇଏ କରିଦିଅନ୍ତୁ। ତ 20 ବର୍ଷରେ ଆପଣଙ୍କର 20,50,000 ଟଙ୍କା ଆପଣଙ୍କର ଇନଭେଷ୍ଟମେଣ୍ଟ ମାନେ ଯେଉଁ ପ୍ରଫିଟ୍ ହେବ। କିନ୍ତୁ ଆପଣଙ୍କର ଇନଭେଷ୍ଟମେଣ୍ଟ କହିବାକୁ ଗଲେ ବହୁତ କମ୍। ମାନେ ବର୍ଷକୁ ଯଦି ଆପଣ ମାନେ ଯେଉଁ 12 ଚଉ 48, ମାନେ 50,000 ଟଙ୍କା ଲେଖା ଆପଣ ଯଦି ବର୍ଷକୁ ରଖୁଛନ୍ତି, 20 ବର୍ଷକୁ 10 ଲକ୍ଷ ଟଙ୍କା ହେଉଛି। କିନ୍ତୁ ଆପଣଙ୍କର ପଇସା ସିଧା ଡବଲ୍ ହେଇଯିବ। 20 ବର୍ଷରେ ଆପଣ ତାକୁ ମାନେ 20,50,000 ଟଙ୍କା ଆପଣ ଏଥିରେ ପଇସା ଉଠାଇ ପାରିବେ। ଇଏ ଗୋଟେ ପୋଷ୍ଟ ଅଫିସର ଗୋଟେ ବହୁତ ବଢ଼ିଆ ସ୍କିମ୍। ଯଦି ଆପଣମାନେ ପଇସା ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଏପରି କିଛି ମାନେ ଲାଇଫ୍ ଇନ୍ସୁରାନ୍ସ ଦେଖୁଛନ୍ତି, ତାହେଲେ ଏଇପରି ସ୍କିମ୍ ନିଅନ୍ତୁ। ପୋଷ୍ଟ ଅଫିସ୍ ସିକ୍ୟୁର ଥାଏ, ଇଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରରେ ଅଛି। ତ ଏଇଟା ସବୁଠୁ ଭଲ ସିକ୍ୟୁର ଜିନିଷ ହେବ। ଆଶା କରୁଛି ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ କିଛି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଟିପ୍ସ ମିଳିଥିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ତାକି ଏପରି ନୂଆ ନୂଆ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।